27 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ ଏବଂ ଏହାକୁ ଭବ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ରକ୍ତଦାନ ଶିବିର, ଅର୍ଥାତ୍ ଯାହାକି ଗଣଦୌଡ଼, ସଭା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏସବୁମାନ ରହିଛି। ତେବେ ଯାହାକି ପ୍ରତିଷ୍ଠା ଦିବସକୁ ନେଇ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପୌରାଞ୍ଚଳ, ପଞ୍ଚାୟତ ସ୍ତରରେ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ବିଶାଳ ସାଇକେଲ ଶୋଭାଯାତ୍ରା ହେବ। ଦଳର ମନ୍ତ୍ରୀ, ସାଂସଦ, ନେତା ଓ କର୍ମୀମାନେ ସାଇକେଲ ଶୋଭାଯାତ୍ରାରେ ସାମିଲ ହେବେ। କଟକ ଆନନ୍ଦ ଭବନରୁ ସାଇକେଲ ଶୋଭାଯାତ୍ରା ବାହାରି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦଳର ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଫରେଷ୍ଟ ପାର୍କ ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବା ସହ ନବୀନ ଓଡ଼ିଶା ଗଠନ ନେଇ ଶପଥ ପାଠ କରାଇବେ। ଏନେଇ ଦଳ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବା ଲାଗି କର୍ମୀମାନେ ଶପଥ ନେବେ। ସେହିପରି ଦଳର ପ୍ରତିଷ୍ଠା ଦିବସ ଅବସରରେ ନିର୍ବାଚନ ମଣ୍ଡଳୀ, ପୌରାଞ୍ଚଳ ଏବଂ ପଞ୍ଚାୟତରେ ଦଳ ପକ୍ଷରୁ ଗଣଦୌଡ଼, ସଭା, ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। 2024 ନିର୍ବାଚନକୁ ହାତ ଗଣତି କେଇଟା ମାସ ବାକି ଥିବା ବେଳେ ଭୋଟରଙ୍କ ନିକଟତର ହେବାକୁ ଦଳର ପ୍ରତିଷ୍ଠା ଦିବସକୁ ପ୍ରଭାବୀ ଢଙ୍ଗରେ ପାଳନ କରୁଛି ବିଜୁ ଜନତା ଦଳ। ତେବେ ଯାହାକି 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିଛି, ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ରହିଛି ରାଜ୍ୟବ୍ୟାପୀ। ତେବେ ଏସବୁ ଭିତରେ କଟକ ଆନନ୍ଦ ଭବନରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିବ, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଏହି ସାଇକେଲ ଶୋଭାଯାତ୍ରା ଆସି ପହଞ୍ଚିବ। ସେପଟେ ଶଙ୍ଖ ଭବନରେ ମଧ୍ୟ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତ ବିଭିନ୍ନ କାର୍ଯ୍ୟକ୍ରମମାନ ଆଜି ରହିଛି। ବର୍ତ୍ତମାନ ସମୟରେ କଟକରେ ରହିଛି, ଯେମିତିକି ସାଇକେଲ ଶୋଭାଯାତ୍ରା କଟକରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବ। ଆଉ ଭୁବନେଶ୍ୱରର ଶଙ୍ଖ ଭବନରେ ମଧ୍ୟ ଯାହାକି ମେଗା ରକ୍ତଦାନ ଶିବିର ଯାହା କରାଯିବ। ଏବଂ ବର୍ତ୍ତମାନ ସମୟରେ ଯାହାକି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଏଥିସହିତ ଭୁବନେଶ୍ୱରରୁ ମନୀଷା ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ ସୌମ୍ୟ ଆପଣଙ୍କ ଠାରୁ ଯେ ଯେଉଁ ଶୋଭାଯାତ୍ରା, ସାଇକେଲ ଶୋଭାଯାତ୍ରା ହେବାର ଥିଲା, କଟକ ଆନନ୍ଦ ଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି ଏହି ଶୋଭାଯାତ୍ରା?
ନିହାତି ରୂପେ ଯେଉଁ ବିଶାଳ ସାଇକେଲ ଯାତ୍ରା ରହିଛି, ତା ପାଇଁ ବର୍ତ୍ତମାନ ସମସ୍ତେ ଏକଜୁଟ ହେଲେଣି। ବର୍ତ୍ତମାନ ଆମେ ଅଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନ୍ମସ୍ଥାନ ଆନନ୍ଦ ଭବନ ପାଖରୁ। ଏଇଠାରୁ ହିଁ ବିଶାଳ ସାଇକେଲ ଯାତ୍ରା ବାହାରିବ ଏବଂ ଏଥିରେ ବିଧାୟକ, ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ଆମ ସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୁରା ଏ ସାଇକେଲ ରାଲି ଆନନ୍ଦ ଭବନରୁ ବିଜୁ ଭବନ କ'ଣ ବାର୍ତ୍ତା ନେଇକି ଯିବ ଏବଂ କ'ଣ ଉଦ୍ଦେଶ୍ୟ ରହିଛି?
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଜୁବାବୁଙ୍କର ଯେଉଁ ସାହସିକତା ଏବଂ ବୀରତ୍ୱର ପ୍ରତୀକ ଭାବେ ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ପବିତ୍ର ଆନନ୍ଦ ଭବନ ଠାରୁ ଆରମ୍ଭ କରି ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଗୋଟେ ଅଦମ୍ୟ ଉତ୍ସାହ ଏବଂ ସାହସକୁ ପରିଲିଖିତ କରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସେବାରେ ପୁଣି ଥରେ ପୁନର୍ ଉତ୍ସର୍ଗିତ କରିବା ପାଇଁ ଆଜି ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ସଂକଳ୍ପ ନେବେ।
ଯାହା ଆପଣ ଶୁଣୁଥିଲେ, ଯୁବକଙ୍କ ଭିତରେ ଅଦମ୍ୟ ସାହସ ନିହାତି ରୂପେ ଏହି ପରିଲକ୍ଷିତ କରି ଆଜି ବିଶାଳ ସାଇକେଲ ଶୋଭାଯାତ୍ରା ହେଉଛି ଏବଂ ଏ ସାଇକେଲ ଶୋଭାଯାତ୍ରା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏ ସାଇକେଲ ଶୋଭାଯାତ୍ରା ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଭବନ ବିଜୁ ଭବନ ଯାଏଁ ଯିବ। କେତେ ସଂଖ୍ୟକ ପିଲା ସାମିଲ ହେଇଛନ୍ତି ଏବଂ କେତେ ଉତ୍ସାହିତ ଦେଖୁଛନ୍ତି ପିଲାଙ୍କ ଭିତରେ?
ଆଜ୍ଞା, ପିଲା ଆପଣ ଦେଖୁଥିବେ ବହୁତ ଉତ୍ସାହିତ ହେଇକି ନିଜେ ଆସିକି ସକାଳେ ଭୋର 6ଟା ବେଳୁ ଆସିକି ଆନନ୍ଦଭବନ ପାଖରେ ପହଞ୍ଚିଛନ୍ତି। ଆଉ ପାଖାପାଖି 2000ରୁ ଉର୍ଦ୍ଧ୍ୱ ସାଇକେଲ ଆଜି କଟକରୁ ଶଙ୍ଖ ଭବନ ଯାଏଁ ଯାତ୍ରା କରିବା ପାଇଁ ଯାଉଛି।
ପୁରା ରୁଟ୍ କ'ଣ ରହିଛି, କେଉଁ ବାଟ ଦେଇକି ଆନନ୍ଦ ଭବନରୁ ବିଜୁ ଭବନ ଯାଏ?
ଆନନ୍ଦ ଭବନରୁ ବାହାରିକି ଆମେ ଡିଅର ପାର୍କ ଦେଇକି, ଜୋବ୍ରା ଦେଇକି, ଶିଖରପୁର ଦେଇକି ସିଧା ହାଇୱେ ଉପରେ ଚଢ଼ିକି ଶଙ୍ଖ ଭବନରେ ପହଞ୍ଚିବ।
ଶଙ୍ଖ ଭବନରେ ପହଞ୍ଚିବ ଏ ସାଇକେଲ ରାଲି ଏବଂ ବର୍ତ୍ତମାନ ହିଁ ଉତ୍ସାହ ଆରମ୍ଭ ହୋଇଗଲାଣି ଏବଂ ସ୍ୱତନ୍ତ୍ର ଭାବେ ଏଇଠାରୁ ଯେଉଁ ଉଦ୍ଘାଟନ ହେବ ଏଇ ସାଇକେଲ ଯାତ୍ରାରେ, ଆପଣ ଦେଖୁଛନ୍ତି ତା ପାଇଁ ସ୍ୱତନ୍ତ୍ର ଷ୍ଟେଜ୍ ମଧ୍ୟ ହୋଇଛି। ଏଇଠାରେ ହିଁ ଏହି ସାଇକେଲ ଯାତ୍ରାର ଶୁଭାରମ୍ଭ ହେବ ଏବଂ ଆନନ୍ଦ ଭବନଠାରୁ ବାହାରି ଏହି ସାଇକେଲ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଶଙ୍ଖ ଭବନ ଯାଇ ପହଞ୍ଚିବ। ନିହାତି ରୂପେ ଯଦି ରାଜନୈତିକ ବିଶେଷଜ୍ଞ କହିବା କଥା, ନିହାତି ରୂପେ ରାଜନୀତିକୁ ଦୃଷ୍ଟିରେ ରଖି ଯଦିଓ ଏହି ବିଶାଳ ସାଇକେଲ ଯାତ୍ରା କରାଯାଉଛି, ହେଲେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କର କହିବା କଥା କି କେଉଁଠି ନା କେଉଁଠି ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରତିଟି ଜନହିତକର କାର୍ଯ୍ୟ ତାହା ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ତାର ପ୍ରୟାସ। ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି କଟକ ବିଜୁ ପଟ୍ଟନାୟକ ଛକ, ଆନନ୍ଦ ଭବନ ଛକ। ଧୀରେ ଧୀରେ ଦେଖନ୍ତୁ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁମାନେ ସାଇକେଲ ଯାତ୍ରାରେ ସାମିଲ ହେବେ ସେମାନେ ଧୀରେ ଧୀରେ ଏଠାକୁ ଆସୁଛନ୍ତି। ପାଖାପାଖି 2000ରୁ ଉର୍ଦ୍ଧ୍ୱ ସାଇକେଲ ଏଇଠାରୁ ଗୋଟିଏ ରୁଟ୍ରେ ବାହାରିବ ଏବଂ ଶିଖରପୁର କଲେଜ ଛକ ଦେଇ ପ୍ରେସ୍ ଛକ, ତାପରେ ବାଲିକୁଦା ଦେଇ ସିଧାସଳଖ ଶଙ୍ଖ ଭବନ ଆଡ଼କୁ ଅଗ୍ରସର ହେବ। ଇଏ ହେଉଛି କଟକରେ ସକାଳ 6ଟାରୁ ଧୀରେ ଧୀରେ ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ତେଣୁ କେବଳ ଏଇ ସାଇକେଲ ଯାତ୍ରା ନୁହଁ, କଟକରେ ଆଜି ବିଭିନ୍ନ ସ୍ଥାନରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି ବିଜୁ ଜନତା ଦଳର।
ଆମେ ଦେଖୁଛୁ ସାଇକେଲ ଶୋଭାଯାତ୍ରାର ଦୃଶ୍ୟ, ଯେମିତି ସୌମ୍ୟ ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ମଧ୍ୟ ମନୀଷା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ମନୀଷା, ଯାହାକି ଶଙ୍ଖ ଭବନରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହୁଛି, ଶଙ୍ଖ ଭବନ ନିକଟରେ କ'ଣ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, 26 ବର୍ଷ ପୂରଣ କରି 27ତମ ବର୍ଷରେ ପାଦ ଦେଇଛି ଭାରତ ବିଜୁ ଜନତା ଦଳ ଏବଂ ତାର ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି। ଏବଂ ଏହି ପ୍ରତିଷ୍ଠା ଦିବସକୁ କେବଳ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମୟରେ ବିଭିନ୍ନ ପୌରାଞ୍ଚଳ, ବ୍ଲକ, ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରୁଛି ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଶଙ୍ଖ ଭବନ ପରିସରରୁ, ଯେଉଁଠି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏହି ପ୍ରତିଷ୍ଠା ଦିବସ ପାଇଁ। କାରଣ ଗୋଟିଏ ବଡ଼ ରାଲି କଟକ ଆନନ୍ଦପୁରରୁ ବାହାରିକି ଆସୁଛି, ଯାହା ବିମାନ ବନ୍ଦର ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ସେମାନେ ସମସ୍ତେ ଆସି ଏକାଠି ହେବେ, ମାଲ୍ୟାର୍ପଣ କରାଯିବ। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାହା ଫରେଷ୍ଟ ପାର୍କ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ବିଜେଡି କାର୍ଯ୍ୟାଳୟ ଯାହା ଶଙ୍ଖ ଭବନଠାରେ ପ୍ରଥମେ ତାଙ୍କର ଦଳୀୟ ପତାକାକୁ ଉତ୍ତୋଳନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଦିନ 10:30 ସମୟରେ ଏକ ବଡ଼ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ପାଖାପାଖି 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ପୁରା ରାଜ୍ୟରୁ ଯାହା ଲକ୍ଷ୍ୟ ରଖିଛି ବିଜେଡି। ଏବଂ ତା ସହ ଯେହେତୁ ସାଧାରଣ ନିର୍ବାଚନ ଆଗକୁ ରହିଛି, ତେଣୁ ଏଇ ଯେଉଁ ସେଲିବ୍ରେସନ ତାଙ୍କର ରହିଲା, ଏଇ ଯେଉଁ ପ୍ରତିଷ୍ଠା ଦିବସର ପାଳନ ସେମାନଙ୍କର ରହିଲା, ତାକୁ କେଉଁଭଳି ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପହଞ୍ଚାଇ ହେବ, ପ୍ରତି ବ୍ଲକ ସ୍ତରରେ ପହଞ୍ଚାଇ ହେବ, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇ ହେବ, ସେ ନେଇ ସଚେତନତା ପରଖୁଛି ବିଜୁ ଜନତା ଦଳ। ଯେହେତୁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି କର୍ମୀ, ପ୍ରତି ନେତା ବିଜୁ ଜନତା ଦଳର ସେମାନେ କେମିତି ଶପଥ ନେଇପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ତାକୁ ମଧ୍ୟ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ତେଣୁ ଚଳିତ ଥର ତାଙ୍କର ଯେଉଁ ପ୍ରତିଷ୍ଠା ଦିବସ ରହିଛି, ଯାହା 27ତମ ପ୍ରତିଷ୍ଠା ଦିବସ, ତାହା ବର୍ତ୍ତମାନ ପ୍ରତି ପୌରାଞ୍ଚଳରେ ପାଳନ କରାଯାଉଛି, ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି, ବ୍ଲକ ସ୍ତରରେ ପାଳନ କରାଯାଉଛି ଏବଂ ତୃଣମୂଳ ସ୍ତରକୁ ବିଜୁ ଜନତା ଦଳ ଏଥରକ ଯିବାକୁ ଚାହୁଁଛି। ଏବଂ ଯେହେତୁ ସାଧାରଣ ନିର୍ବାଚନକୁ ପ୍ରତିଟି ଦଳ ଆଖି ଆଗରେ ରଖିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଉଛନ୍ତି, ତେଣୁ ବିଜୁ ଜନତା ଦଳ ମଧ୍ୟ ନିଜର ପ୍ରତିଷ୍ଠା ଦିବସକୁ ସାଧାରଣ ନିର୍ବାଚନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟିଏ ମାଧ୍ୟମ କରିବା ପାଇଁ ମଧ୍ୟ ପ୍ରୟାସ କୋଉଠି ନା କୋଉଠି ଆରମ୍ଭ କରିଛି। ତେଣୁ ପ୍ରତି ଜାଗାରେ ଯେଉଁଭଳି ଭାବରେ ନେତାମାନେ, କର୍ମୀମାନେ ସେମାନେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି ପୁଷ୍ପମାଲ୍ୟ ଅର୍ପଣ ପରେ ଏବଂ ସେମାନଙ୍କର ଶପଥରେ ମଧ୍ୟ ନବୀନ ଓଡ଼ିଶା ଗଠନର ଶପଥ ରହିଛି। ତେଣୁ ବିଜୟଲକ୍ଷ୍ମୀ, ଏଇ ସବୁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଶଙ୍ଖ ଭବନ ପରିସର ଭିତରେ କରାଯାଇଛି। ଆପଣଙ୍କୁ ମଧ୍ୟ ଆମେ ଶଙ୍ଖ ଭବନ ଚିତ୍ର ଦେଖାଉଥିଲୁ। ତା ସହିତ ଶଙ୍ଖ ଭବନକୁ ଯଦି ଛାଡ଼ିବା, ବିଜେଡି ପତାକା ସାଜସଜ୍ଜା ରାଜଧାନୀର ରାସ୍ତାର ପାଖାପାଖି ଶଙ୍ଖ ଭବନ ପରିସରରୁ 500ରୁ 700 ମିଟର ଭିତରେ କରାଯାଇଛି। ବିଭିନ୍ନ ପ୍ରକାରର ଦଳୀୟ ପତାକା, ବିଜୁ ଜନତା ଦଳର ଦଳୀୟ ପତାକା ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କର ପୋଷ୍ଟର ଗୁଡ଼ିକ, ବ୍ୟାନର ଗୁଡ଼ିକ ବହୁ ସ୍ଥାନରେ ଲାଗିଛି। ତା ବ୍ୟତୀତ ଶଙ୍ଖ ଭବନ ପରିସରକୁ ମଧ୍ୟ ସଜାଯାଇଛି, କାରଣ ଆଉ କିଛି ସମୟ ପରେ ତାଙ୍କର ଯେଉଁ ଦଳୀୟ ପତାକା ରହିଲା ତାକୁ ଉତ୍ତୋଳନ କରାଯିବ ଶଙ୍ଖ ଭବନ ପରିସର ଭିତରେ। ଏବଂ ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି, ଦିନ 10:30 ସମୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯିବ, ଯେଉଁଠି ତାଙ୍କର ଶହ ଶହ କର୍ମୀମାନେ ଯୋଗ ଦେବେ।
10:30 ବେଳେ ବିଶାଳ ରକ୍ତଦାନ ଶିବିରର ଆୟୋଜନ ରହିଛି, ଯାହା ଆପଣ ସୂଚନା ଦେଉଥିଲେ ମନୀଷା। ବହୁତ ବହୁତ ଧନ୍ୟବାଦ ମନୀଷା ଏବଂ ସୌମ୍ୟ ଅଧିକ ସୂଚନା ପାଇଁ।